ଏଇ ଡାକ୍ତର ବାବୁ କହୁଥିଲେ ଆଉ କିଛି ଦିନ ମେଡିକାଲରେ ରହିବାକୁ, କିନ୍ତୁ ତମେ ତ ମନା କରିଦେଲ। ଏବେ କଣ କରିବା କହିଲ?
ଆଉ କିଛି ଦିନ ମେଡିକାଲରେ ରହିଯାଇଥିଲେ ବଞ୍ଚି ଯାଇଥାନ୍ତେ, ଘରକୁ ପଳେଇଲେ ମରିଛି ବୋଲି ଭାବୁଛି।
ଏଇ କାହିଁକି ସବୁବେଳେ ଏମିତି ଅଶୁଭ କଥା ମୁହଁରେ ଧରୁଛ? ତମେ ଜମା ବ୍ୟସ୍ତ ହୁଅନି। ସଞ୍ଜୁ ଯେମିତି ବଦଳିଗଲାଣି, ତମେ ଦେଖିବ ଯେମିତି ତମେ ଜି ଥାଉ ଥାଉ ତମକୁ ମାରିଦେଇଛି, ଠିକ ସେମିତି ତମକୁ ବଞ୍ଚେଇଦବ। ଆଉ ତମକୁ କେହି ଭୂତ ବୋଲି କହିବେନି।
କିନ୍ତୁ ଆଗ ଅପେକ୍ଷା ଏବେ ରାସ୍ତାରେ ଯିବା ପାଇଁ ମତେ ଅଧିକ ଭୟ ଲାଗୁଛି। ଆଗରୁ ବଡ଼ ବଡ଼ ଲୋକ କହୁଥିଲେ, ଏବେ ଛୋଟ ଛୋଟ ପିଲାମାନେ କହିବା ଆରମ୍ଭ କଲେଣି, ଏ ଦେଖ ଭୂତ ଯାଉଛି ଭୂତ।
ତୋ ସତକୁ ସତ ଭୂତ ପାଲଟିଛି ମୁଁ ଶିବୁ ବିଷୋୟୀ।
ଆପଣ
ହଁ, ଆପଣ ଆପଣେଇଲେ, ହେଲେ ଆପଣ ଆପଣାର କଲେନି। ତେଣୁ ବାଧ୍ୟ ହୋଇ ଆପଣ ଆପଣଙ୍କ ପାଖକୁ ଆସିବାକୁ ଉଚିତ ମଣିଲେ।
ଆଉ କାହିଁକି ଆସିଛନ୍ତି? କଣ ବାକି ଅଛି ଆଉ ନେବାକୁ ଆସିଛନ୍ତି? ଆମ ସମ୍ପଦ ଆମ ଆଖି ଥିଲା, ଆଖି ଥିଲାକୁ ଛଡେଇ ନେଲ ଯେ ଆମେ ତ ଅନ୍ଧ ଅନ୍ଧୁଣି ହେଇଗଲୁ। ସ୍ୱପ୍ନକୁ ଆମର ଦୂରେଇ ଦେଲେ ଯେ ଆଖିରୁ ନିଦ ହଜିଯାଇଛି। ଭାଇର ପିଠିକୁ ଟାଣ କରିବାକୁ ପେଟ ଭୋକକୁ ପେଟରେ ମାରିଥିଲୁ, କିନ୍ତୁ ତମେ ତା ପିଠିକୁ ସବାରି ସଜେଇ ଦେଲ। ଆଉ ପୁଣି କାହିଁକି ଆସିଛ? କଣ ବାକି ଅଛି ଆଉ ନେବାକୁ ଆସିଛ?
ମୁଣ୍ଡ ଉପରେ ଝୁଲୁଥିବା ଖଣ୍ଡାଟାକୁ ମୁଣ୍ଡ ଉପରୁ ଦୂରେଇ ଦେବା ପାଇଁ। ମାନେ ମୃତ୍ୟୁ ପରେ ମଣିଷ ମୃତ୍ୟୁପୁରରେ ରୁହେ। ମୃତ୍ୟୁ ପରେ ମୃତ ବ୍ୟକ୍ତି ମର୍ତ୍ତ୍ୟରେ ମୂର୍ତ୍ତିମନ୍ତ ହେଲେ ସେମାନଙ୍କ ମନରେ ଆତଙ୍କ ସୃଷ୍ଟି ହୁଏ। ସେମାନେ ଡରିଯାଆନ୍ତି, ଭୟରେ ଶିହରି ଉଠନ୍ତି। ଆରେ ମୁଁ ପରା ନେତା, ଜନତାଙ୍କ ଦୁଃଖ ସହିବି କେମିତି? ଆଜି ଏଇଠି ମୁଁ ତ।
ହରମଜାଦା ମନ୍ତ୍ରୀ,
ମୁଁ ଆଉ ବଞ୍ଚିବିନି।
ଏଇଠି ମେଡିକାଲ ପାଖରେ।
ନାଇଁ, ମତେ କୁଆଡେ ନବା ଦରକାର ନାହିଁ। ମୁଁ ବିଧବା ହେଇକି ଥିଲି, ତ ମତେ ଜୋର କରି ନାଲି ଶାଢୀ, ନାଲି ଶଙ୍ଖା, ନାଲି ସିନ୍ଦୁର ପିନ୍ଧେଇଦେଲ। ମୁଁ ଆଉ ବିଧବା ହବାକୁ ଚାହୁଁନି, ମୁଁ ଅହିସ ଲକ୍ଷଣୀ ମରିବାକୁ ଚାହୁଁଛି। ତମେ ମତେ ଗୋଟେ କଥା ଜାଣିନ, ନାରୀର ଦେହ ଭିତରେ ଜୀବନ ନଥାଏ, ଜୀବନ ଥାଏ ତା ସିନ୍ଦୁର ଟୋପାରେ, ତା ଦୀପଟ ଶଙ୍ଖାରେ। ମୁଁ ମରିଯିବା ପରେ ତମେ ଆଉ ଜମା କାନ୍ଦିବନି।
ନାଇଁ କାନ୍ଦିବିନି, ନାଇଁ କାନ୍ଦିବିନି ତ। ହେ କେମିତି କାନ୍ଦିବି ଯେ, ମୋ ପରା କଥା ଦେଇଛି, ଜିଇବା ତ ସାଙ୍ଗ ହେଇ ଯିବା, ମରିବା ତ ସାଙ୍ଗ ହେଇ ମରିବା।
ନାଇଁ, ତମେ ସେମିତି କୁହନି। ମୁଁ ମରିଯିବା ପରେ ମୋ କୋକେଇ ଆଗରେ ଖଇ କଉଡ଼ି ବିଞ୍ଚିବ, ଆଉ ଆମ ସମ୍ପଦକୁ କହିବ, ସେ ମୋ ଜୁଇରେ ନିଆଁ ଦବ।
ସେ ଏସପି ମୋ କଥା ମାନିବ?
ଅପା, ମୋର ଭୁଲ ହେଇଯାଇଛି ଅପା, ତୁ ମତେ କ୍ଷମା କରିଦେ। ଶିବ ଭାଇ, ମତେ ତମେ କ୍ଷମା କରିଦିଅ ଅପା, ମୁଁ ତ କ୍ଷମା କରିଦିଅ।
ଏଇ, ତୁ ଆସିଛୁ, ଆସିଛୁ ତ।
କଣ ହେଇଛି ଅପା? ତୋ ଦେହରେ ରକ୍ତ।
ତୋ ଶ୍ୱଶୁର ଭୂଚାଷରେ ହାଣି ଦେଇଛି।
ଏଇ।
ଆମ୍ବୁଲାନ୍ସକୁ ଫୋନ କର, ଆମେ ବାପାଙ୍କୁ ହସ୍ପିଟାଲ ନେଇଯିବା। ନାଇଁ ନାଇଁ ଲୋ ପାଗିଳି, ମତେ କୁଆଡେ ନବା ଦରକାର ନାହିଁ। ଏଇ ଆମ ସମ୍ପଦ ନା ତମ ଘୋଡ଼ା ନାଚ ଦେଖିବାକୁ ଖୁବ ଭଲ ପାଏ। ତା ଛଡା ବୋହୂଟା ବି ପ୍ରଥମ କରି ଏ ଘରକୁ ଆସିଛି, ସେ ବି ତମ ଘୋଡ଼ା ନାଚ ଦେଖିଲେ ଆଉ ମୋର ବି ମୋ ପାଖକୁ ଆସ, ଆସ ମୋ ପାଖକୁ ଟିକେ। ଘୋଡ଼ା ନାଚ ନାଚନ୍ତନି, ତମକୁ ମୋ ରାଣ।
ରାଣ କାହିଁକି ପକଉଛୁ ଲୋ? ନାଚିବି ଖାସ୍ ତୋରି ପାଇଁ ଘୋଡ଼ା ନାଚ ନାଚିବି ଲୋ ସତିଆ। ପିଠଟା ପେଟ ବଥା ହଉଛି ଲୋ, ନାଚି ପାରୁନି। ସତିଆ କହିଲେ, ମୁଁ ଯେତିକି ନାଚିଲି, ମୋ ନାଚ ତୋତେ କେମିତି ଲାଗିଲା କହ? ହେଲେ କହୁନୁ। ସତିଆ, ହେଲେ ଗୁପଚୁପ ବାଲି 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 କହୁନୁ।
ଶିବ, ମୋ ପୁଅ।
ସତିଆ ନା ମତେ ଘୋଡ଼ା ନାଚ ନାଚିବା କହିଲା, ମୁଁ ନାଚିଲି। ମୁଁ ପଚାରୁଛି କେମିତି ଲାଗିଲା କହ, କିଛି କହୁନି। ତୁ ପଚାର, ତତେ କହିଦବ। ପଚାର ଆସୁ। ଯଦି ସେ ନ ଉଠେ, ତୁ ତା ଛାତିରେ ବିଡ଼ି ଚେଙ୍କ ଦେଇଦେ। ଉଠ।
ରାଣ୍ଡି ଛୁଆଟି ଖୁଣ୍ଟ ନାକେ ବଇଲୁ କଣ? ହେଁ, ମୋ ପୁଅ ଉପରେ କଣ ପଚାରୁଛି କହିଦଉନୁ? ହେଁ, କାନ୍ଦୁଛି ସିଏ। କହିଦେ ତାକୁ।
ଶିବୁ ଭାଇ। ହଁ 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 ଅପା, ହଁ ତ ଅପା କହିଲା ନା, କହିଲା ନା?
ଅପା ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା।
ମିଛୁଆ କୋଉଠିକା। ହେଇ, ତୁ କଣ ଜାଣିନୁ ତୋ ଅପା ଏକା ଏକା ସେ କୁଆଡେ ଯାଏନି। ଯୁଆଡେ ଗଲେ ମତେ ସେ ସାଙ୍ଗରେ ନିଏ, ସାଙ୍ଗରେ ନିଏ, ନ ନେଲେ ମତେ ସାଙ୍ଗରେ ସେ କୁଆଡେ ବି ଯାଏନି। ଯା ଯା ଯା। ହେ ହେ ସାଲେ ସତିଆ।
ଶିବୁ, ଆରେ ତୋ ପାଇଁ ଗୋଟେ ଖୁସି ଖବର ରେ, ବହୁତ ବଡ ଖୁସି ଖବର।
ଶିବ ଭାଇ, ତୁ ଜିତିଗଲୁ। ଶିବ ଭାଇ, ତୁ ଜିତିଗଲୁ। ମୁଁ କୋର୍ଟର ସାକ୍ଷୀ ଦେଲା ପରେ ଜଜ୍ ସାହେବ ତୋ ମୃତ କାଗଜ ଛିଡ଼ି ଫୋପାଡ଼ି ଦେଲେ। ତୁ ମୋ ଭାଇ ଶିବୁ ଭାଇ।
ତୁ ସତ କହୁଛୁ ନା ତୁ ଭିଲିଆନ?
ହଁ। ନା ନା, ମୁଁ ଚେଞ୍ଜ ହେଇଯାଇଛି।
ତୋ କଥା ମୁଁ ବିଶ୍ୱାସ କରେ। ଏଇ ନାଇଁ, ଶୁଣିବି ସତ କଥା।
ହୁଁ, ହଁ ଭାଇ, ସଞ୍ଜୁ ଯାହା କହୁଛନ୍ତି ସତ କହୁଛନ୍ତି।
ସେ ସତ କହୁଛି ନା?
ଏଇ ଦେଖ କୋର୍ଟ ଅର୍ଡର ପେପର, ବୁଝିଲେ ନା ଭାଇ? ଆଜିଠାରୁ ତମକୁ କେହି ଭୂତ ବୋଲି କହିବେନି।
ମୁଁ ବଞ୍ଚିଛି ଆଉ କାହିଁ କହିବି?
ହୁଁ।
ସତିଆ, ଏଇ ଦେଖ, ମୁଁ ବଞ୍ଚିଛି, ଏଇ ଦେଖ, ମୁଁ ବଞ୍ଚିଛି। ଏଥର ଆଉ କେହି ବି କହିପାରିବେନି, କେହି କହିପାରିବେନି ମୋ ଜଣେ ମୃତ୍ୟୁ ପରେ ମଣିଷ। ଆଉ କେହି କହିବେନି, ଆଉ କେହି କହିବେ କି? କେହି କହିବେନି ମା, ମୁଁ ଜଣେ ମୃତ୍ୟୁ ପରେ ମଣିଷ। କେହି ଓ ମା, ରାସ୍ତାରେ ଗଲାବେଳେ ଆଉ କେହି କହିବେନି। ଏ ଦେଖ, ଭୂତ ଯାଉଛି ଭୂତ। ଆଉ କେହି କହିବେନି ରେ ଶପଥ।
ହଁ।
ଏ କଣ?
ଆରେ ହଁ।
ବଞ୍ଚିଛି। ଆଉ କେହି କହିବେ କି?
ନା।
କେହି କହିପାରିବେନି ନା, ଆଉ କେହି କହିପାରିବେନି, ଆଉ କେହି କହିବେନି ମୁଁ ଜଣେ ମୃତ୍ୟୁ ପରେ।
ଭାଇ।
ସରିନାହିଁ ଘୋଡ଼ା ନାଚ ପାଇଗଲା ରାତି, ସକାଳ ଥିଲେ ଥାଉ ଅନ୍ଧାର ଏମିତି।
ବର୍ଷା ଋତୁରେ ଶ୍ରାବଣ ମାସରେ, ବର୍ଷା ଋତୁରେ ଶ୍ରାବଣ ମାସରେ ହେଇଗଲା କାହାଣୀ ଶେଷ। ମୃତ୍ୟୁ ପରେ ମଣିଷ, ମଣିଷ, ମୃତ୍ୟୁ ପରେ ମଣିଷ।